ଡେଲି ଲାଇଫ୍ରେ ଯାହା ବି କରୁଛି ଆପଣମାନଙ୍କୁ ବ୍ଲଗିଂ କରି ଦେଖାଉଛି, ଆପଣମାନେ ଦେଖନ୍ତୁ। ଆଉ ମୋ ଭିଡ଼ିଓ ଯଦି ଟିକେ ବି ଆପଣମାନଙ୍କୁ ପସନ୍ଦ ଆସୁଥାଏ, ଆପଣମାନେ ଗୋଟେ ଲାଇକ୍ ଆଉ ଗୋଟେ କମେଣ୍ଟ କରିବାକୁ ନିହାତି ଜମାରୁ ଭୁଲିବେନି। ହଁ ତ ମୋର ଭାଇମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ନିହାତି ଭାବରେ ଭଲ ଥିବେ। ତ ସେମିତି ଭଲରେ ଥାନ୍ତୁ ଆଉ ଏମିତି ମୋ ନୂଆ ନୂଆ ଭିଡ଼ିଓଟି ଦେଖି ଏନ୍ଜୟ କରିଥାନ୍ତୁ। ତ ଆପଣମାନେ ନିହାତି ଭାବରେ ଟାଇଟେଲ୍ ଆଉ ଥମ୍ବନେଲ୍ ଦେଖି ଜାଣିପାରିଥିବେ କି ଏ ଭିଡ଼ିଓଟି ଆଜି କେଉଁ ବିଷୟରେ ଅଛି। ହଁ, ଏ ଭିଡ଼ିଓଟି ଅଛି ଧାନ କଟା ବିଷୟରେ, କାହିଁକିନା ଓଡ଼ିଶାରେ ଏଇଟା ହେଉଛି ମୁଖ୍ୟ ଭୂମିକା। ଯେହେତୁ କୃଷିମାନେ, ଚାଷୀ ଲୋକମାନେ ଅଧିକ ଅଛନ୍ତି। ମୁଁ ବି ଆସିଥିଲି ଆମର ଧାନ କାଟିବା ପାଇଁ, ଯେହେତୁ ଘର ଲୋକ କହିଥିଲେ କି ଆମର ସେଇଠୁ ସେତିକି ବାଟ ଯା କିଆରି ଅଛି, ତାକୁ ପୁରା ଫିନିଶ୍ କରିକି ଯିବା ପାଇଁ। କିନ୍ତୁ ମୁଁ ଫିନିଶ୍ କରିପାରିବି ନ କରିପାରିବି, ଏକା କାଟିବା ପାଇଁ ଆସିଛି ବିଲକୁ। ସେଥିପାଇଁ ମୋର ଯେତିକି ଯାହା ପାରିବି କାଟିବି। ଆପଣମାନଙ୍କର ବି ନିହାତି ଭାବରେ ଚାଷ ହେଇଥିବ, ଆପଣମାନେ ବି ଧାନ କାଟନ୍ତୁ। ତ ଆପଣମାନଙ୍କୁ ଯଦି ମୋର ଏ ଭିଡ଼ିଓଟି ଟିକେ ବି ପସନ୍ଦ ଆସିଥିବ, ତାହେଲେ ଗୋଟେ ଲାଇକ୍ ଆଉ କମେଣ୍ଟ କରିବାକୁ ନିହାତି ଭାବରେ ଜମାରୁ ଭୁଲିବେନି। ତ ଚାଲନ୍ତୁ, ମୁଁ ବି ମୋର କାର୍ଯ୍ୟକ୍ରମ ଆରମ୍ଭ କରୁଛି, ଆପଣମାନେ ବି ଆପଣମାନଙ୍କର କାର୍ଯ୍ୟକ୍ରମ ଆରମ୍ଭ କରନ୍ତୁ। ଓଡ଼ିଶାରେ ତ ମୁଖ୍ୟତଃ ବ୍ଲଗ୍ ବନାନ୍ତି କି ତାଙ୍କର କ'ଣ ଖାଇଲେ ପିଇଲେ ଆଉ ଉଠିଲେ ବସିଲେ। ମୁଁ କିନ୍ତୁ କିଛି କେଉଁ ଜାଗାକୁ ଯାଇପାରୁନି, ମୋର ସେମିତି କିଛି ବ୍ଲଗ୍ ବନେଇବାର ନାହିଁ ଯେହେତୁ, ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ ମୋ ଡେଲି ଲାଇଫ୍ରେ କ'ଣ କରୁଛି, କ'ଣ ନାହିଁ, କେଉଁଠି ଯାଉଛି। ସେଥିପାଇଁ ମୁଁ ଏମିତି ବ୍ଲଗ୍ ବନାଉଛି। ଭାଇମାନେ ଟିକେ ସପୋର୍ଟ କରନ୍ତୁ। ଆପଣମାନଙ୍କ ସପୋର୍ଟ ଦ୍ୱାରା ମୁଁ କିଛି ନୂଆ ଆଉ କିଛି ଅଲଗା ପ୍ରକାର ଭିଡ଼ିଓ ବନେଇବା ପାଇଁ ଚେଷ୍ଟା। ତ ଭାଇମାନେ, ଆପଣମାନଙ୍କୁ କହିଥିଲି କି ମୁଁ ଧାନ ପୁରା କାଟିକି ଫିନିଶ୍ କରିବି। ଯେହେତୁ ବର୍ତ୍ତମାନ ଆମର ଟାଇମ୍ ହେଇଗଲାଣି 12:20, ସେଥିପାଇଁ ଲୋକ ବି ସବୁ ବିଲରୁ ଉଠିକି ଗଲେଣି। ଆମ ଲଞ୍ଚ ଟାଇମ୍ ଯେହେତୁ ହେଇଗଲା, ସେଥିପାଇଁ ପଳେଇ ଗଲେଣି। ମୋର ବି ପାଖାପାଖି ପୁରା ତ ଫିନିଶ୍ କରିପାରିଲିନି, ଆଉ ଅଳ୍ପ କିଛି ଅଛି, ଏତିକି ଗୁଡ଼ାଏ ଅଛି ରହିଲା। ଆଉ ସେତିକି ଏପଟରେ ମୁଁ ଏତିକି କାଟିଦେଲି, ଆଉ ଏତିକି କିଛି ଅଛି। ଯେହେତୁ ମୁଁ ଆକୁ କାଲି ଆସି ଆପଣମାନଙ୍କୁ ଫିନିଶ୍ କରି ଦେଖେଇଦେବି ନିଶ୍ଚିନ୍ତ ଭାବରେ। ତ ବହୁତ ଜୋରରେ ଶୋଷ ବି ଲାଗିଲାଣି, ବହୁତ ଦୂର ବାଟରୁ ଆସିଥିଲି ବିଲକୁ ଧାନ କାଟିବା ପାଇଁ। ଦେଖିପାରୁଥିବେ ମୋର ପାଣି ବି ଖତମ ହେଇଯାଇଛି, ଆଉ ପ୍ଲସ୍ ଭୋକ ବି ଲାଗିଲାଣି। ଯିବା ଏବେ ଗାଧୁଆ ପାଧୁଆ କରି ଖାଇବା, ଖାଇ ପିଇକି ଆସି ଯଦି ହେବ ଧାନ କାଟିବି, ନହେଲେ କାଲି ସକାଳୁ ଆସି ଆପଣମାନଙ୍କୁ ଫିନିଶ୍ କରି ଦେଖେଇଦେବି। ମୋର ଡେଲି ଲାଇଫ୍ରେ ଯାହା ବି କରୁଛି ଆପଣମାନଙ୍କୁ ବ୍ଲଗିଂ କରି ଦେଖାଉଛି, ଆପଣମାନେ ଦେଖନ୍ତୁ। ଆଉ ମୋ ଭିଡ଼ିଓ ଯଦି ଟିକେ ବି ଆପଣମାନଙ୍କୁ ପସନ୍ଦ ଆସୁଥାଏ, ଆପଣମାନେ ଗୋଟେ ଲାଇକ୍ ଆଉ ଗୋଟେ କମେଣ୍ଟ କରିବାକୁ ନିହାତି ଜମାରୁ ଭୁଲିବେନି। ଏତିକି କହି ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ।